ସ୍ଥାନୀୟ ବାସିନ୍ଦା?
ସ୍ଥାନୀୟ ବାସିନ୍ଦା।
କ'ଣ ଦେଖିଥିଲେ ଆପଣ ଏଇ ଘଟଣା ଘଟିଲା?
ବର୍ତ୍ତମାନ ଆମେ ଘଟଣା ଘଟିବା ସମୟରେ ଆମେ ଉତ୍ତରା ଛକରେ ଥିଲୁ। ଗାଡ଼ି ପୁରା ବହୁତ ସ୍ପିଡ଼ରେ ଉତ୍ତରା ଦେଇକି ପୁରୀ ଅଭିମୁଖେ ଯାଉଥିଲା। କିନ୍ତୁ ସେ ଗାଡ଼ିରେ ପାଖାପାଖି 6 ଜଣ ଥିଲେ। ସେମାନେ ଲାଗୁଥିଲା ମଦ ପିଇଥିଲେ ଏବଂ ସେମାନେ ଲେଫ୍ଟ ସାଇଡ଼ରୁ ଏମିତି ଓଭରଟେକ୍ କରିକି ରାଇଟ୍ ସାଇଡ଼ରେ ଆକ୍ସିଡେଣ୍ଟ କରିଛନ୍ତି, ଯାହାଦ୍ୱାରା ଗୋଟେ ସ୍ପଟ୍ ଡେଥ୍ ହେଇଯାଇଛି।
ସ୍ପଟ୍ କିଏ, କାର୍ ବାଲା ସ୍ପଟ୍ ଡେଥ୍ ହେଇଛି?
ନାଇଁ, ଡ୍ରାଇଭର ଇଞ୍ଜର୍ଡ଼ ଅଛି। କାର୍ର ପାଖାପାଖି 3 ଜଣ ଇଞ୍ଜର୍ଡ଼ ଅଛନ୍ତି ଏବଂ ସେମାନେ ତୁରନ୍ତ ହସ୍ପିଟାଲ ଯାଇଛନ୍ତି। ଲୋକାଲ ପୋଲିସ ଏବଂ ଲୋକାଲ ଲୋକଙ୍କ ସହାୟତାରେ ସାହାଯ୍ୟ କ୍ରମେ ଯାଇଛନ୍ତି ଏବଂ ଏଠି ଯେଉଁ ଆମର ସିପାର ଜଣେ ଏମ୍ପ୍ଲୟିଙ୍କର ସ୍ପଟ୍ ଡେଥ୍ ହେଇଯାଇଛି।
ଏଇଟା କେଉଁ ଜାଗାରେ ହେଲା ଏଇ ଛକ ନାଁଟା କ'ଣ?
କୌଶିଲାଗଙ୍ଗ ସିଫା ମେନ୍ ଗେଟ୍ ଫ୍ରଣ୍ଟରେ।
ଏ ଲୋକଟି କ'ଣ ରୋଡ଼ କ୍ରସ୍ କରୁଥିଲେ ନା କ'ଣ?
ଲୋକର କିଛି ଭୁଲ ନାହିଁ, ଭୁଲ ବାଇକ୍ ଏଇ ରୋଡ଼ କ୍ରସ୍ କରୁଥିଲେ, ତାଙ୍କର କିଛି ଭୁଲ ନାହିଁ।
ବାଇକ୍ ଆରୋହୀ ଥିଲେ ନା?
ଏମାନେ ଆସିକି ରଙ୍ଗ ୱେରେ ତାଙ୍କୁ ବାଡ଼େଇଛନ୍ତି କାର୍ ବାଲା।
ଇଏ ମଦ ପିଇଥିଲେ ବୋଲି କେମିତି ଜାଣିଲେ?
ଗାଡ଼ିର ସ୍ପିଡ଼ ଜଣାପଡ଼ୁଛି, ଅନୁମାନ କରାଯାଉଛି ଏବଂ ଯେଉଁ ଜଣଙ୍କୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ବସନ୍ତି, ସିଏ ବି ନିଜେ ମାନୁଛନ୍ତି।
ମାନେ ପୋଲିସ ଜଣଙ୍କୁ ଅଟକ ରଖିଛି?
ଜଣଙ୍କୁ ଅଟକ ରଖିଛନ୍ତି।
ଆଉ କିଏ ଜଣେ ଥିଲେ ଗାଡ଼ିରେ?
ଗାଡ଼ିରେ ଡ୍ରାଇଭର ମିଶିକି ପାଖାପାଖି 6 ଜଣ ଥିଲେ।
ସେ ବାକି ସବୁ କୁଆଡ଼େ ଗଲେ?
ବାକି 3-4 ଜଣ ହସ୍ପିଟାଲ ଯାଇଛନ୍ତି। ଆଉ ଜଣେ ତ ପୋଲିସ, ଆଉ ଜଣେ ଖସିକି ପଳେଇଛି।
ଆଚ୍ଛା, ଜଣେ ସ୍ପଟ୍?
ଜଣେ ସ୍ପଟ୍ ଡେଥ୍, ବାଇକ୍ ଆରୋହୀ ସ୍ପଟ୍ ଡେଥ୍।
ପରିଚୟଟା?
ମୋ ନାଁ ଦିଲା ସ୍ୱାଇଁ।
ଏଇ ଘଟଣା ଯେଉଁ ଘଟିଲା, ଆପଣ ଏଇଠି ଦେଖିଥିଲେ?
ହଁ, ସେମାନେ ଏଇ ନଦୀ ବନ୍ଧରେ ବସିକି ବସିଥିଲେ କେତେ ସମୟ, ଘଣ୍ଟାଏ 2 ଘଣ୍ଟା, 5-6 ଜଣ। ତାପରେ ଯେତେବେଳେ ସିଏ ଆସିଲେ, ଗାଡ଼ିଟାକୁ ମାନେ ଏତେ ଜୋର ସ୍ପିଡ଼ରେ ନେଲେ, ସମସ୍ତେ ଆମେ ସେଠି ଦେଖିକି ଏତେ ସ୍ପିଡ଼ରେ କ'ଣ ମଦ ଫଦ ପିଇଦେବେ ତ। ଆଉ ତାପରେ ସାଙ୍ଗେ ସାଙ୍ଗେ ସାନ ଭାଇଟା ଆମର ଯାଉଥିଲା, ତାଙ୍କ ଆଣି ଫୋନ୍ କଲା ଯେ ଗୋଟେ ସିଫା ସାମ୍ନାରେ ଗୋଟେ ପିଲା ଛିଡ଼ା ହେଇଥିଲା, କଟିଂରେ ଯିବ, ତାକୁ ବାଡ଼େଇ ଦେଲେ। ବାଡ଼େଇ ଗାଡ଼ି ପଲଟେଇ ଦେଲେ ସେଇଠି। ଆଉ ସେ ଡେଥ୍ ହେଇଛି ପିଲାଟା ହେଲେ ଆମ ଖବର ପାଉଛୁ।
ସେ ପିଲା କ'ଣ ହେଇଛି? ଆଉ ୟା ଦେହରେ ଯେଉଁ ଚାରି
ଇଏ ସେ ଏଞ୍ଜର୍ଡ଼ ହେଇଛନ୍ତି, 2-3 ଜଣ ଏଞ୍ଜର୍ଡ଼ ହେଇଛନ୍ତି।
ଆଉ ଇଏ ତାପରେ ପୋଲିସ?
ହଁ, ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ, ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବି ଇଏ କରାହେଇଛି, ସାଙ୍ଗେ ସାଙ୍ଗେ ଇସ୍ୟୁ କରାହେଇ ପଠାଯାଇଛି।
ଖବର ମିଳିଛି ପୋଲିସ ଜଣଙ୍କୁ ଅଟକ ରଖିଛି?
ହଁ, 2 ଜଣଙ୍କୁ କ'ଣ ରଖିଛନ୍ତି ଆମେ ଶୁଣୁଛୁ, ଷ୍ଟାଫ୍ ରଖିଛନ୍ତି, ଥାନାବାଲା ରଖିଛନ୍ତି ସେ ପିଲାଙ୍କୁ। କେଉଁଟାରେ ଆମେ କହିପାରିବୁନୁ, ଆଡ୍ରେସ୍ ଠିକ୍ରେ ବୁଝିନୁ। କିନ୍ତୁ ସେ ଇଆଡ଼ୁ ଯାଇଛନ୍ତି ଗାଡ଼ି ନେଇକି, ଯେଉଁ ବହୁତ ସ୍ପିଡ଼ରେ ଯାଇଛନ୍ତି। ଯାଇକି ସେଠୁ ଗୋଟେ ପିଲା କଟିଂରେ ଛିଡ଼ା ହେଇଛି ସିପାକୁ ଯିବ ବୋଲିକି, ସେ ତାକୁ ବାଡ଼େଇ ଦେଇକି, ଡିଭାଇଡ଼ରେ ବାଡ଼େଇକି ଗାଡ଼ି ପଲଟେଇ ଦେଇଛନ୍ତି। ଆଉ
ଏଇ ଗାଡ଼ିଟି କୋଉଠି କୁଆଡ଼େ ଯାଉଥିଲା?
ଏ ଗାଡ଼ି ଭୁବନେଶ୍ୱରରେ ପୁରୀ ଯାଉଥିଲା। ଆଉ ଉତ୍ତର ଆଡ଼ୁ ପୁରୀ, ହଁ, ରାମ ଏଇ କେନାଲ ମନ୍ଦିର ପାସ୍ କରି ତ ପୁରୀ ଆଡ଼େ ପଶିଲା।
ଉତ୍ତରରୁ ପୁରୀ?
ଆଉ
ସେଇଠୁ ମଦ ପିଇଥିଲେ?
ମଦ ବୋଧେ ପିଉଥିଲେ ବୋଧେ, ବସିଥିଲେ ତ କେତେବେଳେ ସେ ନଦୀ ବନ୍ଧରେ ବସିଥିଲେ।